ସେପଟେ ସୁବର୍ଣ୍ଣରେଖା ନଦୀର ବନ୍ୟା ଛାଡ଼ିବା ପରେ ପୁଣି ବନ୍ୟା ବିପନ୍ନଙ୍କୁ ଡରାଇଲାଣି ଆଉ ଏକ ଲଘୁଚାପ ବର୍ଷା। ବେଡ଼ି ଉପରେ କରଡ଼ା ମାଡ଼ ପଡ଼ି ଯଦି ପୁଣି ବର୍ଷା ହୁଏ, ତେବେ ପାଣିରେ ଉବୁଟୁବୁ ହେବେ ଭୋଗରାଇ ତଳିଆ ବାସୀ। ଏବେ ବି ନଦୀବନ୍ଧ ଭିତରେ ବା ଭିତର ପଟେ 16ଟି ପଞ୍ଚାୟତ ପାଣି ଘେରରେ ରହିଛି, ଯାହା ପାଇଁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବା ଆରମ୍ଭ ହେଲାଣି। ଭୋଗରାଇ ବ୍ଲକର କୁସୁଡା, କବଗାଁ, ନାଛିଣ୍ଡା, ପୁଟିନା, କଚୁଆଡ଼ି, କୁଳିଦା, ମହାକବ, ସିଆରୁଇ ଇତ୍ୟାଦି ପଞ୍ଚାୟତରେ ପାଣି ଲହଡ଼ି ଭାଙ୍ଗୁଛି। ନଦୀ କୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି, ଆରୁହାବର୍ତ୍ତୀରେ ପାଣି ଛାଡୁଥିବା ବେଳେ ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବା ପୁଣି ଦେଖିବାକୁ ମିଳିଲାଣି।
ବନ୍ୟା ଛାଡ଼ିବାର 24 ଘଣ୍ଟା ପରେ ବି ଏବେ ବି କିଛି ଗାଁରେ, କିଛି ପଞ୍ଚାୟତରେ ରାସ୍ତା ଉପରେ ପାଣି ରହିଛି, ଘର ଭିତରେ ବି ପାଣି ରହିଛି। ୟାର ଭିତରେ ରାସ୍ତା ସ୍ୱାଭାବିକ ହେଲା ପରେ କିଛି ଲୋକେ ବାହାରିଛନ୍ତି ମାର୍କେଟିଂ କରିବା ପାଇଁ। ଅର୍ଥାତ୍ ଆପଣ ଦେଖିଥାନ୍ତୁ, ମୁଁ ଯେଉଁଠି ରହୁଛି ହେଉଛି ଭୋଗରାଇ ବ୍ଲକ କୁସୁଡ଼ା ପଞ୍ଚାୟତ ରହିଛି। ଆଜି ଏ ଗାଁ ରାସ୍ତାରୁ ପାଣି କମିଛି। ପାଣି କମିଲା ପରେ ଏମାନେ ମାର୍କେଟକୁ ଯାଇଥିଲେ ମାର୍କେଟିଂ କରିବା ପାଇଁ ଏବଂ ଏମାନଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଏମାନେ ଏଇ ବନ୍ୟା ଭିତରେ କେମିତି ଜୀବନ କାଟୁଥିଲେ ଏବଂ ଏମାନଙ୍କର ଚାଷ ବାସ ଜୀବିକା କେଉଁ ଅବସ୍ଥାରେ ଅଛି। ବନ୍ୟା ସମୟରେ ଆପଣମାନେ କେମିତି କ'ଣ ବଞ୍ଚୁଥିଲେ, କେମିତି କ'ଣ ଜୀବନ ନିର୍ବାହ କରୁଥିଲେ?
ବନ୍ୟା ସମୟରେ ଆମେ ଘର ଭିତରେ ପାଣି ଥିଲା, ଗୋଟିଏ ଆଣ୍ଠିଏ ପାଣି। କିନ୍ତୁ ଘର ଭିତରେ ବାହାରିନୁ ନା ପାଣି ପାଇପାରିଛୁ ନା ଖାଇବା ପାଇଁ ତ ଯାହା ରୋଷେଇ ଟୋଟାଲ୍ ହେଇନାହିଁ। ଏଇ ଏବେ ସ୍ୱାଭାବିକ ହେଲାକୁ ଟିକେ ବାହାରୁଛୁ ଘରୁ, ଅବଶ୍ୟ ପାଣି ଟିକେ ଛାଡ଼ିଛି। କିନ୍ତୁ ପ୍ରଶାସନ ତରଫରୁ କୌଣସି ଆମକୁ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ମାନେ ପାଣି ପାଉଛୁ ଟିକେ ମିଳିନାହିଁ। ଅନ୍ୟାନ୍ୟ ସହାୟତା ତ ଅଲଗା ତ ରହିଛି। ହେଲା, ମୁଁ ହେଉଛି ଗଗାଁ ପଞ୍ଚାୟତର।
ଆପଣ ଯେଉଁ ଏଇ ଯେଉଁ ଗାଁକୁ ବର୍ତ୍ତମାନ ଯିବେ, ଇଏ ତ ମାନେ ମୁଖ୍ୟ, ଇଏ ତ ମୁଖ୍ୟ ରାସ୍ତାରେ ଏତେ ପାଣି, ଗାଁ ରାସ୍ତାରେ କେତେ ପାଣି?
ଗାଁ ରାସ୍ତାରେ ବର୍ତ୍ତମାନ ଆମକୁ ବେକେ ପାଣି ରହିଛି।
କେମିତି କ'ଣ ଯିବା ଆସିବା?
ଚାଲିକି ଯିବାକୁ ପଡ଼ୁଛି, ମାନେ ପଶି ପଶି ଯାଉଛୁ, ମାନେ ବିପଦ ପ୍ରତି ସଙ୍କଟାପନ୍ନ ରହିଛି। ଗୋଡ଼ ଖସିଗଲେ ଆମେ ଖସିଯିବୁ, ଭାସିଯିବୁ।
ଏ ତ ଆପଣ ଜୀବନ କଥା ଶୁଣୁଥିଲେ, ଆମେ ଜୀବିକା କଥା କହିବା। ଏଇ ଚାଷ ସବୁ ଏଠି ପ୍ରାୟତଃ ସମସ୍ତେ କରନ୍ତି, ଚାଷର ଅବସ୍ଥା କେମିତି ଅଛି?
ଚାଷର ଅବସ୍ଥା ନାହିଁ, ବାରମ୍ବାର ତଳା ପକେଇଲେ ବୁଡ଼ି ତ ଗଲା, ପଚିଗଲା ସବୁ। ତେଣୁ ଆଉ ଚାଷୀମାନଙ୍କର କିଛି ଆସ୍ଥା ନାହିଁ ଏବଂ ଚାଷ ବି ତ ନାହିଁ, ସବୁ ପଚିକି ହଦ ହେଇଗଲାଣି ସବୁ।
ଏହାର ସ୍ଥାୟୀ ସମାଧାନ କ'ଣ?
ସ୍ଥାୟୀ ସମାଧାନ ଜଳ ନିକାଶ କରାଯିବ, ଜଳ ନିକାଶ କରାଯିବ, ଆଉ କ'ଣ କରିବ?
ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ଏମିତି ବୁଡ଼ୁଛି, କ୍ଷୟକ୍ଷତି ହେଉଛି। ସରକାର ଆସନ୍ତି, ଆକଳନ କରନ୍ତି, କିନ୍ତୁ କିଛି ଫଳ ମିଳେ ନାହିଁ। ବାସ୍ତବରେ ଏଇ ଯେଉଁ କ୍ଷୟକ୍ଷତି ହୁଏ, ପ୍ରକୃତରେ ଯେତିକି ଆକଳନ କରାଯାଏ, କ'ଣ ଆପଣଙ୍କୁ ମିଳେ ସବୁ?
ନା, କିଛି ମିଳେନି, କିଛି ମିଳେ ନାହିଁ ଏଠି।
ଏ କ୍ଷତି ସବୁ କେମିତି ଭରଣ ହୁଏ?
ଭରଣ ଏମିତି ଆମେ ମାନେ ଖଟି ଖଟି ଯାହା କରୁଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏମାନଙ୍କର କ୍ଷତି କେହି ଭରଣା କରିପାରନ୍ତି ନାହିଁ। ଚାଷ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଏମାନଙ୍କର ଜୀବିକା ହେଉଛି ଚାଷ କରିବା, ଅର୍ଥାତ୍ ଯେଉଁ ତଳି ପକାଇଥିଲେ ବା ଯେଉଁ ଚାଷ କରିଥିଲେ ସେ ସବୁ ନଷ୍ଟ ହୋଇସାରିଛି। ବର୍ତ୍ତମାନ ପାଣି ଛାଡ଼ି ଛାଡ଼ୁ ଆହୁରି 10-12 ଦିନ ଲାଗିଯିବ। ପୁଣି ଲଘୁଚାପ ଆସିଲାଣି, ପୁଣି ବର୍ଷା। ଅର୍ଥାତ୍ ଲଗାତାର ଭାବରେ ଆପଣ ଦେଖିବେ ଯେ ଅଗଷ୍ଟ 14 ତାରିଖ ପାଖରୁ ଯେଉଁ ବର୍ଷା ଲଗାତାର ଲାଗିଛି, ତାରି ଭିତରେ ଚାଷ ଜମି ବୁଡ଼ିଥିଲା ଏବଂ ପ୍ରଥମ ବନ୍ୟା, ଦ୍ୱିତୀୟ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଚାଷ ଜମିରେ 15 ଫୁଟ 16 ଫୁଟ ପାଣି ରହିଛି। ଏବେ ବି ମୁଖ୍ୟ ରାସ୍ତାରେ ପାଣି ଅଛି, ଅର୍ଥାତ୍ ଯିବା ଆସିବା ପାଇଁ ଗୋଟେ ସମସ୍ୟା ଲାଗିଛି। କିନ୍ତୁ ଏମାନଙ୍କର ସ୍ଥାୟୀ ପ୍ରତିକାର ଆଜି ପର୍ଯ୍ୟନ୍ତ ହୋଇପାରୁନି, କାହିଁକିନା ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥା ଯେଉଁ କୁହାଯାଏ, ସେ କେବଳ ବନ୍ୟା ସମୟରେ ହିଁ ଆଲୋଚନା ହୁଏ। ବନ୍ୟା ଚାଲିଗଲେ ଏ ସଂସ୍କାର ଯୋଜନା ହିଁ ସେ ଫାଇଲ୍ ତଳେ ଚାପି ଯାଇଥାଏ। ତେବେ ଏମାନଙ୍କର ସ୍ଥାୟୀ ସମାଧାନ କେବେ ହେବ ଆଉ କେବେ ଏମାନେ ଏଇ ଯେଉଁ କ୍ଷତି ଏବଂ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି କେବେ ସେଥିରୁ ମୁକ୍ତି ହେବେ, ତାହା ବୋଧହୁଏ ସରକାରଙ୍କୁ ହିଁ ଜଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।